ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC, OPSC, OSSS ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ କମ୍ବାଇନ୍ କରିକି ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ତେବେ ଆଜିର ସେ ସମୟ ହେଇଯାଇଛି ଯାହା ବି ଅପଡ଼େଟ୍ ଅଛି ସବୁ ଅପଡ଼େଟ୍କୁ ଜାଣିବା ପାଇଁ। ପ୍ରଥମେ ଚାଲନ୍ତୁ ଆଜି OPSC ତରଫରୁ ଯେଉଁ ଅପଡ଼େଟ୍ ଅଛି ତାକୁ ଜାଣିନେବା। OPSC ତରଫରୁ ଆଜି ଦୁଇଟା ଅପଡ଼େଟ୍ ଆପଣମାନେ ଦେଖିବାକୁ ପାଇବେ। ଗୋଟେ ଆପଣମାନେ ଦେଖିପାରୁଥିବେ, advertisement for the requirement post of assistant engineer civil and assistant engineer mechanical. ତ ଚାଲନ୍ତୁ PDFକୁ ଡାଉନଲୋଡ଼ କରିକି ଡିଟେଲ୍ସରେ କ'ଣ ଅଛି ତାକୁ ଟିକେ ଦେଖିନେବା। ତ PDFଟି ଡାଉନଲୋଡ଼ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ ଏଠି ଆପଣମାନେ କ'ଣ ନା ହେଉଛି ଟୋଟାଲ୍ ଜେନେରାଲରେ 326ଟା ଦେଖିବାକୁ ପାଇବେ, ଠିକ୍ ଅଛି। ଉପରେ ଆପଣ ଦେଖିଦିଅନ୍ତୁ ରିକ୍ୱାରମେଣ୍ଟ କ'ଣ କ'ଣ ପୋଷ୍ଟ ପାଇଁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ର and assistant executive engineer mechanical group A post, ଠିକ୍ ଅଛି। ତ ଆପଣମାନଙ୍କର ଯେଉଁ ଫର୍ମ ରହୁଛି ଟୋଟାଲ୍ 580ଟା ଭ୍ୟାକେନ୍ସି, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 194ଟା ଭ୍ୟାକେନ୍ସି ରହୁଛି, ଠିକ୍ ଅଛି। ଆଭେଲେବୁଲ୍ ରହିବ ଫର୍ମଟି ଆପଣଙ୍କର 12-1-2024, ଅର୍ଥାତ୍ 12 ତାରିଖ ଫେବୃଆରୀ ଜାନୁଆରୀରୁ ଆପଣ ଆପ୍ଲାଏ କରିକି 12 ଫେବୃଆରୀ ପର୍ଯ୍ୟନ୍ତ ଫର୍ମଟି ଆପ୍ଲାଏ କରିବେ, ବୁଝିହେଲା। ଜେନେରାଲ 326, 109ଟା ଓମେନ୍ମାନଙ୍କ ପାଇଁ, SEBC 77, 26ଟା ଓମେନ୍ମାନଙ୍କ ପାଇଁ, SC 137, 45ଟା ଓମେନ୍ମାନଙ୍କ ପାଇଁ, ST 40, women 14ଟା, ଠିକ୍ ଅଛି। 580 ଟୋଟାଲ୍, 194ଟା ଓମେନ୍ମାନଙ୍କ ପାଇଁ, ଏତିକି କଥା। ନେକ୍ସଟ କଥା ଯଦି ମୁଁ କହିବି ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମେକାନିକାଲ ଯଦି କହିବି, ଗୋଟେ ମିନିଟ୍ ରୁହନ୍ତୁ। ଇଏ ଥିଲା କ'ଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ ଏତିକି ପୋଷ୍ଟ ଥିଲା। ଆସିଷ୍ଟାଣ୍ଟ ଇଞ୍ଜିନିୟର ମେକାନିକାଲ ଯଦି କହିବି, ଜେନେରାଲ 22ଟା, 7ଟା ଓମେନ୍, SEBC 4ଟା, ଗୋଟେ ଓମେନ୍, SC 5ଟା, 2ଟା ଓମେନ୍, ST 10ଟା, ତା ଭିତରୁ 3ଟା ଓମେନ୍, ଟୋଟାଲ୍ 41ଟା, ତା ଭିତରୁ 13ଟା ଓମେନ୍। ଏଇଟା ହେଉଛି କେଉଁଥିପାଇଁ? ମେକାନିକାଲ ପାଇଁ, ଠିକ୍ ଅଛି। ଏଜ୍ ଯଦି ଆପଣମାନଙ୍କୁ ମୁଁ କହିବି 21ରୁ 38 ବର୍ଷ ଆପଣଙ୍କର ରହୁଛି, ଠିକ୍ ଅଛି। ବାସ୍ ଚାଲନ୍ତୁ ଏବେ ଯିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ମୁଁ ଆପଣଙ୍କୁ କହିବି, ଆପଣ କ'ଣ ହେଇଥିବେ ନା candidate must possess degree in engineering civil, ଅର୍ଥାତ୍ ଆପଣମାନଙ୍କର କ'ଣ ଥିବ ନା ହେଉଛି ବିଟେକ୍ ଥିବ, ଠିକ୍ ଅଛି। For the post of AE civil ପାଇଁ ଯେଉଁଟା ତ ଅଧିକ ପୋଷ୍ଟ ଅଛି। ଆଉ degree in the engineering in mechanical for the post AE mechanical ପାଇଁ ଆପଣମାନଙ୍କର ସେ ଡିଗ୍ରୀ ହେଇଥିବା ଦରକାର। An equivalent certificate from any university or institution recognized government, he she must be associated with the member of the institution of the engineering Indian and civil mechanical. ଏଇ କଥାଟି ମନେ ରଖିବେ। କ'ଣ କହିଲା ଆପଣ? First a candidate must possess degree in the engineering civil ଥିବା ଦରକାର, ଠିକ୍ ଅଛି। And degree in engineering mechanical କ'ଣ ମେକାନିକାଲ ଦରକାର, or equivalent qualification from the university or institution recognized for the government, or ଆଉ କ'ଣ ଥିବା, he she must be associated member of the institution of the engineer of India civil mechanical ଆପଣମାନେ ଆସୋସିଏଟେଡ୍ ହେଇଥିବା ଦରକାର, ମେମ୍ବର ଥିବା ଦରକାର, ବୁଝିହେଲା। ମେଥଡ଼ ଅଫ୍ ସିଲେକ୍ସନ୍ ଆପଣମାନଙ୍କର କ'ଣ ରହୁଛି? The commission after received all the application shall take step to select the candidate in the basis of valid graduate aptitude test of engineering, ଯେଉଁଟା ଗେଟ୍ ସ୍କୋର କୁହନ୍ତି, ଅନ୍ ଇଣ୍ଟରଭ୍ୟୁ ନେଇକି ସେମାନେ ସିଲେକ୍ଟେଡ୍ କରିବେ, ବୁଝିହେଲା। ତ ଗେଟ୍ ଥ୍ରୋରେ ଏଟା ସିଲେକ୍ଟେଡ୍ ହେବ। ତ ଲେଖିଦି merit shall be prepare in the basis of the aggregate mark secured in the valid graduate aptitude test engineering, ଯେଉଁଟା ଗେଟ୍ ନାଁରେ ଆପଣ ଜାଣିଛନ୍ତି, score carrying 90% weightage and ଇଣ୍ଟରଭ୍ୟୁରେ 10%, ଅର୍ଥାତ୍ ହେଉଛି ଗେଟ୍ର ସ୍କୋର 90% ଆଉ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ 10% ମିଳିବ। ଇଏ ହେଉଛି ସିଲେକ୍ସନ୍ ପ୍ରୋସିଜର, ବୁଝିହେଲା। ଆଉ କିଛି ନାହିଁ। ଆପ୍ଲିକେସନ୍ ଫି ତ ଆପଣ ପଢ଼ୁନି ଜାଣିଛନ୍ତି, OPSC OSSC OSSS ତରଫରୁ ପଢ଼ୁନାହିଁ କିଛି, ଏତିକି କଥା। ଆଉ କିଛି ଅଛି କି ଇମ୍ପୋର୍ଟାନ୍ସ? ଆଉ କିଛି ମୋତେ ଲାଗୁନି ତ ୟା ଭିତରେ ଆପଣମାନଙ୍କୁ ଇମ୍ପୋର୍ଟାନ୍ସ ମିଳିବ ଭଳିଆ, ଠିକ୍ ଅଛି। ଆପ୍ଲାଏ କରିବେ ତ ଯେଉଁମାନଙ୍କ ଗେଟ୍ ନାହିଁ ସେମାନେ ଆପ୍ଲାଏ କରିପାରିବେନି, ଠିକ୍ ଅଛି। ମୋତେ ବି କଥାଟି ଜଣାନଥିଲା, ଦେଖିଲା ପରେ ହିଁ ଜଣାପଡ଼ିଲା, ଠିକ୍ ଅଛି। ଚାଲନ୍ତୁ, ଯଦି ଗେଟ୍ ନଥିବ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ କଥା, written examination program notice requirement to the post of lecturer different discipline under OTET and TS. Examination date ପଳେଇ ଆସିଛି ଆପଣମାନଙ୍କର, ଯେଉଁ ବହୁତ ସାରାର ଯେଉଁ ଆପଣମାନେ ଆପ୍ଲାଏ କରିଥିଲେ OTET ଅଣ୍ଡରରେ। ତ 20 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ, 20 ଜାନୁଆରୀ 2024ରେ ହେବ ଏବଂ 21 ତାରିଖରେ ଆପଣଙ୍କର ଏକ୍ଜାମ୍ ରହୁଛି, 28 ତାରିଖ ଏକ୍ଜାମ୍ ରହୁଛି। ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା। ତ ଆପଣଙ୍କର ଯେଉଁ ଏକ୍ଜାମ୍ ରହିବ, ସେଣ୍ଟର କେଉଁଠି କେଉଁଠି ରହୁଛି ଆପଣଙ୍କର? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଉ ସମ୍ବଲପୁରରେ ରହିବ। 21 ତାରିଖରେ ରହୁଛି ଜେନେରାଲ ଇଂଲିଶ ଆଉ general knowledge for all discipline। ଯେତେ ପିଲା ଅଛନ୍ତି ସମସ୍ତଙ୍କ ପାଇଁ ସେଇଦିନ କରିଦିଆଯିବ ଜେନେରାଲ ଇଂଲିଶ ଆଉ ଜେନେରାଲ ନଲେଜ ସବୁଠି ଯେତେ ପିଲା ଆପଣମାନେ ଆପ୍ଲାଏ କରିଛନ୍ତି। 21 ତାରିଖ ସଣ୍ଡେରେ ଆପଣଙ୍କର ଫାର୍ଷ୍ଟ ସେକ୍ସନ୍ ଆଉ ସେକେଣ୍ଡ ସେକ୍ସନ୍ ଦୁଇଟା ପାଖ ଦେଖିବେ। ସେ ଫାର୍ଷ୍ଟ ସେକେଣ୍ଡ ସେକ୍ସନ୍ ଭିତରେ ଆପଣଙ୍କର କ'ଣ ରହୁଛି, କାହାର କାହାର ରହୁଛି 21 ତାରିଖରେ? Automobile engineering, computer science engineering, chemical engineering, electrical engineering, geology, meteorology ଆଉ ଫିଜିକ୍ସ। ଏଇ ପିଲାମାନଙ୍କର 21 ତାରିଖରେ ରହୁଛି ଦୁଇଟା ସିଟିଂ, ବୁଝିହେଲା? 9ଟାରୁ 12ଟା ଆଉ 2ଟାରୁ 5ଟା। କିନ୍ତୁ ଜେନେରାଲ ଇଂଲିଶ, ଜେନେରାଲ ଷ୍ଟଡି ସବୁ ପିଲାମାନେ ଯାଇକି ସେଠି ପାର୍ଟିସିପେଟ୍ କରିବେ, ସେଦିନ ରହୁଛି। ସେକେଣ୍ଡ କଥା ଯଦି କହିବି, 28 ତାରିଖ ଦିନ ଆପଣମାନଙ୍କର ରହୁଛି କାହାର? 28 ତାରିଖ ରହୁଛି ଫାର୍ଷ୍ଟ ସେକ୍ସନ୍ ଆଉ ସେକେଣ୍ଡ ସେକ୍ସନ୍ କମନ୍ ଯେଉଁଟା ଅଛି, ତ 20 ତାରିଖ ଦିନ ଆପଣମାନେ ଯିବେ, ଠିକ୍ ଅଛି। କିନ୍ତୁ 28 ତାରିଖ ଦିନ କେଉଁ କେଉଁ ପିଲା ରହିବେ ଆପଣମାନେ? କେମିଷ୍ଟ୍ରି ପିଲା ରହିବେ, ସିଭିଲ୍ ଇଞ୍ଜିନିୟରିଂ ରହିବେ, electronics and telecommunication engineering, mathematics, mechanical engineering, mining engineering, ବୁଝିହେଲା? ଏତିକି ପିଲା 28 ତାରିଖ ଦିନ ରହିବେ।
ବୁଝିଲା? ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ସେଇ ଆପଣଙ୍କର ୱେବସାଇଟ୍ରେ ହିଁ ଆସିଯିବ। ଯେବେ ଆସିଯିବ ମୁଁ ଆପଣଙ୍କୁ ଜଣାଇଦେବି, ଠିକ୍ ଅଛି। ଆଉ କିଛି ଡିଟେଲ୍ସ ଅଛି ଦେଖିନେବା ରୁହନ୍ତୁ। ନା, ଆଉ କିଛି ନାହିଁ, ଏତିକି। ଆଉ ରହିଲା ନେକ୍ସଟ କଥା ହେଉଛି OSSSC ଆଉ OSSC, ସେ ଦୁଇଟା ଯାକରୁ ଆଜି କୌଣସି ବି ଅପଡ଼େଟ୍ ଆସିନି। ଯଦି ଲେଟ୍ ନାଇଟ୍ ଆସିବ, ମର୍ଣ୍ଣିଂରେ ମୁଁ ଆପଣଙ୍କୁ ତାକୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ଆଉ ଯଦି ଆପଣମାନେ CHSL qualify କରିବେ ବୋଲି ଲାଗୁଛି, ଆପଣମାନେ ଅମିନର ଯେଉଁ ଆପଣଙ୍କର ମ୍ୟାପ୍ ଅଛି, ମ୍ୟାପ୍ ସବଜେକ୍ଟ ଅଛି, ତାକୁ ଯଦି ଆପଣମାନେ ତାର PDF ସହିତ ଅଡ଼ିଓ ଚାହୁଁଛନ୍ତି, ତ ଆପଣମାନେ 299 ଦେଇକି ଆପଣ ତାକୁ ପରଚେସ୍ କରିପାରିବେ। ନୋଟ୍ସ ଯେଉଁଟା ରହିବ, ରିଟିନ୍ ବାଲା ନୋଟ୍ସ, ଠିକ୍ ଅଛି। ତ ତାକୁ ପରଚେସ୍ କରିବା ପାଇଁ ଆପଣମାନେ 8457070145 ଏ ନମ୍ବରରେ ଫୋନ୍ପେ କରିଦେବେ। 299, 299 କଲା ପରେ ସ୍କ୍ରିନସଟ୍ ପଠାଇଦେବେ। ପଠାଇ ସାରିଲା ପରେ 24 ଘଣ୍ଟା ଭିତରେ ଆପଣଙ୍କୁ PDF ମିଳିଯିବ ଆଉ 4-5 ଦିନ ଭିତରେ ଆପଣଙ୍କୁ ତାର ଅଡ଼ିଓ ବି ମିଳିଯିବ, ଠିକ୍ ଅଛି। ଆଉ ଯଦି କିଛି ଲେଟ୍ ନାଇଟ୍ରେ ଆସୁଛି, ଆପଣଙ୍କୁ ନିଶ୍ଚୟ ଭାବରେ ମର୍ଣ୍ଣିଂରେ ତାର ଅପଡ଼େଟ୍ ମିଳିଯିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣଙ୍କ ସପୋର୍ଟସ୍ ଏ ଚ୍ୟାନେଲ୍କୁ ନିଶ୍ଚୟ ଆବଶ୍ୟକତା ଅଛି। ଲାଇକ୍ କରିବେ, ସେୟାର କରିବେ। Thank you.